ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କ ପୁଣି ଆଉଥରେ 13ତମ ଉଦ୍ଘାଟନୀ ସମାରୋହ ଆଜି ଆରମ୍ଭ ହେଇଯାଇଛି ଏବଂ ଆମର ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ସରୋଜ କୁମାର ସ୍ୱାଇଁଙ୍କ ହାତରେ। ଏବଂ ସ୍ୟାଣ୍ଡ ସ୍କଲ୍ପଚର ପୁଣି ନୂଆ ଶୈଳୀ, ନୂଆ ଢାଞ୍ଚାରେ, କମ୍ପ୍ଲିଟଲି ୟୁରୋପିଆନ ଷ୍ଟାଇଲର ସ୍ୟାଣ୍ଡ ସ୍କଲ୍ପଚର ଆମେ ପୁରୀ ବେଳାଭୂମିରେ ଆପଣ ଦେଖିବାକୁ ପାଇବେ। ତେଣୁ ଆମେ ଆଶା କରୁଛୁ ନ୍ୟୁ ଇୟର ଖ୍ରୀଷ୍ଟମାସରେ, ଆଗକୁ ବର୍ଷ ତମାମ ଆମେ ସ୍ୟାଣ୍ଡ ସ୍କଲ୍ପଚର, ନୂଆ ନୂଆ ସ୍ୟାଣ୍ଡ ସ୍କଲ୍ପଚର କରିବୁ। ଏବଂ ଏଇ ଯୋଉ ସ୍ୟାଣ୍ଡ ସ୍କଲ୍ପଚର ଆପଣ ଦେଖୁଛନ୍ତି, ସ୍ୟାଣ୍ଡ ସ୍କଲ୍ପଚରରେ ଆମେ ଦେଖେଇଛୁ କେମିତି ସାଇନ୍ସକୁ ଟିକେ ଇନଭଲ୍ଭ କରୁଛୁ। ଆଜିର ଯୋଉ ଏଆଇ ଯୁଗରେ ଆମେ ଟାଇମ୍ ମେସିନର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଟାଇମ୍ ମେସିନରେ ଲୋକମାନେ ଭବିଷ୍ୟତରୁ ଅତୀତକୁ ଆସିଛନ୍ତି ଏବଂ 2074ରୁ 2024କୁ ଆସିଛନ୍ତି ଏବଂ ପୁରୀର ପୁରା ଯୋଉ କାୟାକଳ୍ପ ହଉଛି ତାକୁ ଦେଖିବା ପାଇଁ ଆସିଛନ୍ତି। ପୁଣି ଅପରପକ୍ଷରେ ଆମେ ପାଣିର ଅପଚୟକୁ ରୋକିବା ପାଇଁ ସେଭ୍ ୱାଟର ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସ୍ୟାଣ୍ଡ ସ୍କଲ୍ପଚରରେ ଆମେ ଦେଖିଛୁ କେମିତି ପାଣି ଧୀରେ ଧୀରେ ଶୁଖି ଯାଉଛି ଏବଂ ଆଗାମୀ ଦିନରେ ଆମେ ଯଦି ପାଣି ସଂରକ୍ଷଣ ନ କରିପାରିବା, ଆମର ଭବିଷ୍ୟତ, ଆମର ଆଗାମୀ ପିଢ଼ି ବହୁତ ହଇରାଣ ହେବେ। ଗୋଟେ ଦିନେ ଆମେ ଯଦି ନ ଖାଇବା ତାହେଲେ ଚଳିବ, କିନ୍ତୁ ଗୋଟେ ଦିନ ପାଣି ଯଦି ନ ପିଇ ପାରିବା, ଲୋକଙ୍କ ଜୀବନ ଚାଲିଯିବ। ବୋଧ ହୁଏ ୱାର୍ଲଡ ୱାର 3 ଯଦି ହୁଏ, ପାଣିର ଅଭାବ ସକାଶେ ହୁଏ। ତେଣୁ ଆମେ ପାଣି ବଞ୍ଚେଇବା ଏ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଏ ସ୍ୟାଣ୍ଡ ସ୍କଲ୍ପଚର କରିଛୁ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସ୍ୟାଣ୍ଡ ସ୍କଲ୍ପଚର ଆମେ କରିବୁ। ଆମେ ଆଶା ରଖୁଛୁ ବହୁତ ଲୋକ ଏ ସ୍ୟାଣ୍ଡ ସ୍କଲ୍ପଚରକୁ ଦେଖି ବହୁତ ପୁରୀ ବିଚ୍ ସହିତ ଏବଂ ସ୍ୟାଣ୍ଡ ଆର୍ଟ ସହିତ ୟାର ଆନନ୍ଦ ଉଠେଇବେ। ଧନ୍ୟବାଦ।